କାହିଁକି ନା କୁମନ୍ତ୍ରୀ ରାଜ୍ୟ ନାଶାୟ ଗୃହ ନାଶାୟ ମାତୁଳ।
ବାବା।
ଯଦି ରାଜ୍ୟର ମନ୍ତ୍ରୀ ଖରାପ ହବ, ସେ ରାଜାର ବିନାଶ ହବ।
ଆଜ୍ଞା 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 ଆଜ୍ଞା।
ଆଉ ଘରରେ ଯଦି ତମର କଳିକଜିଆ ଲାଗିଥିବ ଦି ଭାଇ ଭିତରେ, ମନେ ରଖ, ଭଦ୍ରଲୋକ କରିକି ତମ ମାମୁଁକୁ ଆଣିବନି।
ହଁ। ଏଇରେ।
ଯଦି ମାମୁଁ ଭଦ୍ରଲୋକ ହେଇକି ଆଇଲା, ସେ ତମ ଗୃହକୁ ନଷ୍ଟ କରିଦବ, ତମ ଘରକୁ ଭାଙ୍ଗିଦବ।
ବାବା। ହଁ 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 ହଁ।
କବି କହିଲେ ନାଶାୟ ସର୍ପନାଶାୟ ଶାଳ।
ମାନେ ମାନେ ମାନେ।
ଆଉ ସବୁ କରିବ, ନିଜ ଶଳାକୁ ଆଣିକି ଘରେ କେବେ ରଖିବନି।
ହଁ।
ଏଇ ଲୋ।
ରହ ସାରେ, ସିଏ କଣ କରିବ?
ଯଦି ଶାଳକ ଶଳାକୁ ଘରେ ଆଣିକି ରଖିଲ, ତମ ଚେର ସିଏ କାଟିକି ବଂଶ ବୁଡେଇଦବ।
ହଁ ହଁ ହଁ। ଏ ଶଳାକୁ କାଲି ଘରୁ ବାହାର କରିବି ଆଉ।
ଏ ତୋ ଶଳା ଅଛି ତୋ ଘରେ?
ଏ ଶଳାକୁ ଆଉ କାଲି ଘରୁ ବାହାର କରିବି। 1.5 ମାସ ହେଲା ଆମ ଘରୁ ବିଲକୁଲ ପଦାକୁ ବାହାରୁ ନାହିଁ ରେ।
ଏ ନିଆଁ ଲଗେଇଦବ ସିଏ।
ଏ ଘରେ ପଡିଛି ହେନ୍ତି, ମୁଁ ଜାଣିପାରୁନାହିଁ।
ଅତଏବ ତ୍ରେତୟା ଯୁଗରେ ଗୋଟେ ମାମୁଁ ଥିଲା, ତା ନାଁ କାଳନେମି।
ହେଲା ହେଲା ହେଲା।
ତା ଭଣଜା ହଉଛି ରାବଣ।
ରାବଣ ରାବଣ।
ରାବଣ ଶୁଣିଛି ଯୋଉଦିନ ଭାଲୁ ମାଙ୍କଡ ପଶିବେ ଲଙ୍କାରେ, ରାବଣର ବିନାଶ ବେଳ ହବ।
ହଁ।
ବାବା।
ହନୁମାନ ଯାଇ ପହଞ୍ଚିଲା ଲଙ୍କାଗଡ଼ରେ, ଲାଞ୍ଜରେ ନିଆଁ ଲଗେଇକି ଲଙ୍କା ପୋଡ଼ିଲା। ରାବଣ ବିଚାର କଲା, କହିଲା ଏ ମାଙ୍କଡଟାକୁ ଯିଏ ମାରିଦବ ମୁଁ ରାଜ୍ୟରୁ ଅଧେ ଦେବି।
ହଁ। ବାବା, ଘୋଷଣାଟେ କଲା ଆଉ।
ତା ମାମୁଁ କାଳନେମି ଆସିକି ପହଞ୍ଚିଲା, କହିଲା ଭଣଜା, ମୁଁ ମାଙ୍କଡଟାକୁ ମାରିଦେବି।
ବା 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 ବା।
ନା ଯଦି ମାରିଦବ ମାମୁଁ,
ରାଜ୍ୟରୁ ତମେ ଅଧେ ନେଇଯିବ ଆଉ।
ଲଙ୍କାରୁ ଅଧେ ତତେ ଦେଇଦେବି।
ବାহ।
ହନୁମାନଙ୍କୁ ମାରିବା ପାଇଁ କାଳନେମି ଅସୁର ଗୋଟେ ଡୁପ୍ଲିକେଟ ବାବା ହେଇକି ବସିଲା।
ହଁ।
ହେଲା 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 ହେଲା, ତାପରେ?
ହନୁମାନ ତ ହଉଛନ୍ତି ଅତୁଳିତ ବଳଧାମ ହେମ ଶୈଳାଭ ଦେହ।
ହେଲା ହେଲା।
ହନୁମାନ ମୁନି ଋଷି ବାବାଜୀ ମାନଙ୍କୁ ସମ୍ମାନ ଦିଅନ୍ତି।
ବା ବା ବା।
କାଳନେମିକି ମୁଣ୍ଡିଆ ମାରିଲା ବେଳେ କାଳନେମି ତ ଜାଣିଛି ଏଇଟା ଡୁପ୍ଲିକେଟ ବାବା। କହିଲା, ବା, ତୋ ନା ହନୁମାନ ନୁହଁ?
ହୁଁ, ତମେ କେମିତି ଜାଣିଲ?
ତୋ ମା ଅଞ୍ଜନା ନୁହଁ?
ହଁ ହଁ ହଁ, ଏ ତମେ କେମିତି ସବୁ ଜାଣିଲ?
ତୁ ରାମଦୂତ ନୁହଁ?
ହଁ, ମୁଁ ରାମଦୂତ ଅତୁଳିତ ବଳ ଧାମ। ହଁ।
ବାରେ, ରାମ ବିଜୟ ହେବା ପାଇଁ ତୁ ପଦ୍ମ ଫୁଲ ତୋଳିବାକୁ ଯାଉନୁ?
ଓ। ଏ ବାବା, ତମକୁ କେମିତି ସବୁ ଜାଣିଲ ବାବା?
ତୁ ରୁଦ୍ର ଅବତାର, ଶଙ୍କର ଅବତାର ନୁହଁ କିରେ ବା?
ହଁ ହଁ।
ତୋ ବାପା ନା ମର୍କଟ କେଶରୀ ନୁହଁ?
ମୋ ସମ୍ପୂର୍ଣ୍ଣ ଆଡ୍ରେସ ଇଏ କେମିତି ଜାଣିଛନ୍ତି?
ବା, ତୁ ପଦ୍ମ ଫୁଲ ତୋଳିବାକୁ ଯାଉନୁ?
ଆଉ କଣ କହିବ? ହଁ।
ପାରିବୁନି।
କାହିଁକି ପାରିବିନି ବାବା? କାହିଁକି ବାବା ପାରିବିନି?
ପାରିବୁ ନାହିଁ।
ମୁଁ ପାରିବିନି? ମୁଁ ପାରିବି।
ନାଇଁ।
ମୁଁ କଣ ପାରିବି? ମୁଁ କଣ ପେଣ୍ଠି?
ଚୁପ୍, ଗଲା ପେଣ୍ଠି।
ଆଉ ପାରିବିନି କଣ? ମୁଁ ତ ପଦ୍ମ ପାଇଁ ଯାଉଛି, ନେଇକି ଆସିବି।
ନା, ତୋ ବଳ ପାଇବନି।
ମୋ ବଳ ପାଇବନି? ଆଚ୍ଛା, କଣ କଲେ ମୋ ବଳ ପାଇବ?
ଗୋଟେ କାମ କର।
କଣ?
ଏଇ ପାଖରେ ଯୋଉ ହ୍ରଦଟା ଅଛି, ସେଇ ହ୍ରଦ ଭିତରେ ଯା ବୁଡି ପଡିବୁ।
ହଁ।
ବୁଡି ପଡ଼ିଲେ ମୋର ବଳ ହେଇଯିବ?
108 ବୁଡା ବୁଡିବୁ ଆଉ।
ବୁଡ଼ିଲେ ମୋ ଦେହରେ ବଳ ହେଇଯିବ?
ହଁ, ରାମ ରାମ କହିଲେ ପଦ୍ମ ଫୁଲ ତୋ ପାଖକୁ ଆସିବ ଆଉ।
ବାଟ ବାଟ କୋଉ କରେ?
ଏଇ ଦକ୍ଷିଣ ଦିଗ ଦେଇକି ଯା।
ଏଇଆଡ଼େ ଏ ଟିକେ ବାଜା ବଜିବୁ ରେ, ମୁଁ ଯାଏ। ଦେଖି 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 ଦେଖି।
ର।
ଯାଉ ଧନ୍ୟ, ପଇସା ଯୋଗୁ ତୁ ମାଙ୍କଡ଼ ହଉଛୁ।
ବାରେ, ଏଇ ହ୍ରଦ ଭିତରେ ଯା ବୁଡିବୁ।
ଆଜ୍ଞା। ଚାଲି ଆଉ।
ସେଇ ହ୍ରଦ ଭିତରେ ଅଭିଶାପ ପାଇ ଗୋଟେ କୁମ୍ଭୀରଟିଏ ଥିଲା।
ସେ କୁମ୍ଭୀରି?
ସ୍ୱର୍ଗର ଗୋଟାଏ ଅପ୍ସରୀ।
ବାବା।
ଅଭିଶାପ ପାଇଛି, ପେଟ ପୁରେଇବା ପାଇଁ ହ୍ରଦ ଭିତରକୁ ଯିଏ ପଶିବ ସିଏ ଆଉ ଫେରିବା ନଟ।
ଦେଖରେ ମାମୁଁ କେମିତି ଡୁପ୍ଲିକେଟ ହେଇକି ବତେଇଛି ଭଣଜାକୁ।
ତାକୁ କୁମ୍ଭୀର ଖାଇବ।
ହଁ ହଁ ହଁ।
କାଳନେମି ଭାବୁଛି ମାଙ୍କଡଟାକୁ ପଠେଇଦେଲି ପାଣି ଭିତରୁ, ବୁଡ଼ିଲା ବେଳେ କୁମ୍ଭୀର ତାକୁ ଖାଇଦବ, ମୁଁ ରାବଣଠୁ ଅଧା ନେବି। ଆଉ
ଏ।
କହିଲା, କଣ ନେବି?
କଣ?
ଭାବୁଛି କାମ ଦିନି।
ଲଙ୍କାଗଡ଼ରୁ ଖାଲି ଅଧା ନେବି ନାହିଁ।
ଆଉ?
କହିଲା, ବିଶ୍ୱ ସୁନ୍ଦରୀ ଅଟଇ ମନ୍ଦୋଦରୀ ତାର।
ମନ୍ଦୋଦରୀର ମଳାସୁର ଭଣଜା ବୋହୂ।
ହଁ।
ବାବା
ଏ କାଳନେମି କହିଲା ବୋପାଲୋ ବଡ ସୁନ୍ଦରୀ ରାବଣ ସ୍ତ୍ରୀ।
ମନ୍ଦୋଦରୀ।
କଣ ଖାଲି ରାବଣ ଭୋଗ କରିବ? ମୁଁ ଯଦି ରାଜା ହେବି ମୁଁ ବି ଭୋଗ କରିବି।
ଆଚ୍ଛା, ଯଦି ସେ ଭାବିଲା ମନ୍ଦୋଦରୀକି ନେବି ଭାଗ, ଆରେ କୋଉଠୁ କେତେ ବାଣ୍ଟିବେ?
କେମିତି କଣ?
କହିଲା ର କେମିତି ବଣ୍ଟା ହବ ନା, ଦି ହାତ ଭିଡିକି ଅଧା ଅଧା ହେଲେ ହବନି।
ହଁ ନା।
ଥରେ ଦି ଜଣ ଝଗଡା ହେଲେ, ରାବଣ ସାଙ୍ଗରେ ବାଳି ଭିଡୁ ଭିଡୁ ତା ଗର୍ଭରୁ ଗୋଟେ ପିଲା ଜନ୍ମ ହେଇଗଲା, ତା ନାଁ ହଉଛି ଅଙ୍ଗଦ।
ବାବା ବାବା।
ବାଳି ଛୁଆ ଖେଳେଇଲା, ରାବଣ ଭାରିଜା ଭୋଗ କଲା। କହିଲା ନାଇଁ ସେମିତି ନେବିନି, ମୁଁ ଯଦି ଲଙ୍କାର ରାଜା ହେବି, ମନ୍ଦୋଦରୀ ମୋ ଭଣଜା ବୋହୂ, ମୋର ବି ଅଧା ଭାଗ।
ହଁ ହଁ ହେଲା।
ନା କେମିତି? କହିଲା ଏ ନାଭି ଦେଶୁ ଶରୀରତା ହୋଇବ ଛେଦନ, ଦେଶ ମୋର ଭାଗ ଉର୍ଦ୍ଧ୍ୱ ଯେ ରାବଣ। କହିଲା ମୁଁ ଯଦି ରାଜା ହେବି, ମନ୍ଦୋଦରୀ ନାହିଠୁ ଛିଣ୍ଡା ହବ,
ହଁ,
ଏଇ
ଦି ପାଟେ ହବ। ନାହିଠୁ ତଳ ତକ ହଉଛି ମୋର, ଆଉ ନାହିଠୁ ଉପର ତକ ହଉଛି ରାବଣର।
ରାବଣ।
ଧନ୍ୟରେ ଧନ୍ୟ ତା ଭାବନା।
ହଁ।
ହନୁମାନ ସେତେବେଳେ କୁମ୍ଭୀରିକି ବାଡ଼େଇକି ଛେଚିକି ବାହାରିଛି। କହିଲା ମୂର୍ଖ, ଅରେ ତୁ ମାମୁଁ ମଳାସୁର ହେଇକି ଭଣଜା ବୋହୂ ପ୍ରତି ଆଖି ଲଗଉଛୁ, କହୁଛୁ ନାହିଠୁ ତଳ ତକ ତୁ ନବୁ। ମାଇଲା ଗୋଟେ ବିଧା, କାଳନେମି ସଫା।
ଏଇଲୋ।
ତାହେଲେ ମାମୁଁ ଭଣଜା ବଂଶ ବୁଡ଼ିବାକୁ ଯାଇଥିଲା ନା ନାଇଁ? ଦ୍ୱାପର ଯୁଗରେ ଗୋଟେ ମାମୁଁ ତା ଭଣଜା ବଂଶ ବୁଡ଼େଇବାକୁ ଗଲା।
ହଁ।
ସେ ମାମା କିଏ ବାବା?
ପ୍ରମାଣ ଦେବି, ଗାୟକ କେଶରୀ ଉଦୟନାଥ ରଥ ଶର୍ମା କଣ କହିଲେ?
ଏ ତାଙ୍କ ଭାଷାରେ କୁହାହବ ଆଜ୍ଞା।
କଣ କହିଲେ?
କଲାରେ ବନ୍ଦିବ ମନ୍ତ୍ରଣା ଫୁଙ୍କିଛି
ତତେ 100 ମୁଣ୍ଡିଆରେ ବାଣ ଏ ଶୀତରେ ତୋର ତ ଆଉ କୋଉଠି ନଥିଲା, ଏଇଠି ଆରମ୍ଭ କଲୁ।
କାହିଁକି ଲୋ? କାହିଁ ମୁଣ୍ଡିଆ ମାଇଲୁ?
ମାନିଲି ବାଣକୁ। କାହିଁକି ଏ ଶୀତ ଟାଇମରେ କି ମାଡ଼!
କଣ ମାନିଲୁ?
ଆରେ ଯାହା ତ ତମେ ବାଡଉଛ ବାଡଉଛ, ଲାଷ୍ଟକୁ ଯୋଉ କାଟ କରୁଛ, ତମ କାଟକୁ ମୁଁ ମାନିଲି ରେ ଭୀମ ଭାଇ। କି କାଟ ସାରେ! ଭୀମ ଭାଇ କେତେ ବର୍ଷ ହେଲା ରଖିଲେଣି?
2 ବର୍ଷ।
ବୁଝିଗଲାଣି? ଆପଣଙ୍କ ପାଖରେ 2 ବର୍ଷ ହେଲା କାଟିଲାଣି। ଭୀମ ଭାଇ, ଆଗରୁ କୋଉଠି କାଟିଥିଲ? ଆଗରୁ କେତେ ବର୍ଷ ହେଲା କାଟିଲଣି?
ଗାୟକ ସମ୍ରାଟ ପ୍ରହ୍ଲାଦ ସାହୁ ସାଙ୍ଗରେ ଥିଲା, ଏବେ ଗାୟକ ଯୁବ ସମ୍ରାଟ ନୃସିଂହ ତା ପାଖରେ।
ବଢିଆ ବାଣ।
କାହିଁକି
କେତେ ବର୍ଷ ହେଲା କାଟିଲଣି?
35 ବର୍ଷ।
ଆଚ୍ଛା ଭୀମ ଭାଇ, ତମେ ଯଦି 35 ବର୍ଷ ହେଲା କାଟିଲଣି, ତମ ସ୍ତ୍ରୀର କିଆ ଦିନ ମେଡିକାଲରେ କଟା ହେଲା?
ଯାଇନା।
ହଉ, ଆରେ ମୂର୍ଖ, ଇଏ ମୃଦଙ୍ଗରେ ତାଳ ମାନ କାଟୁଛି। ତା ସ୍ତ୍ରୀର ସିଜରିଙ୍ଗ ଅପରେସନ ହେଲା, ତାକୁ ଡାକ୍ତର କାଟିଲା।
ଓ, ଏଇଟା ମେଡିକାଲ କେସ୍? ମତେ କହୁନ ନାଇଁ ରେ, କହିଲା ମେଡିକାଲ ମୁଁ କାଟି ଜାଣିନି।
ଭୁଲ ମାଗେ, ଗୋଟେ ବରିଷ୍ଠ ଗାୟକ 35 ବର୍ଷ ହେଲା ତାଳ କାଟିଲାନି,
ଆରେ ଭାଇ
ତୁ ବସ ରେଡି, ଆଉ ପାଟି କରନି, ପାଲା କରେ, ବସ।
20 ବର୍ଷରେ ମୃଦଙ୍ଗ ଧରିଲା।
ଭୀମ ଭାଇ, ଆରେ ଭାଇ, ତମ ହାତ ଧରିଛି, କହିଦେଇଛି, ଭୁଲ ହେଇଛି, ମୁଣ୍ଡିଆ ମାରୁଛି, ଭାଇ ଭାଇ ହେଇକି ଚଳିବା, ପାଲା ଗାଇବା, ପଇସା ନେବା, ପିଲା ଛୁଆ ସଂସାର ଚଳେଇବା।
ହଁ,
ଆରେ ମୁଁ ତମ ଘରକୁ ଯାଉଛି, ତମ ବାପା କଣ ବାପା କହୁନି?
କି ନାଇଁ କରୁଛୁ କି?
ତମ ବୋଉକୁ କଣ ମୁଁ ବୋଉ ବୋଲି ଡାକୁନି?
ସତ?
ତମ ଭାଇ କଣ ମୋ ଭାଇ ନୁହଁ?
ହଁ
ତମ ଝିଅ କଣ ମୋ ଝିଅ ନୁହଁ?
ହଁ,
ତମ ସ୍ତ୍ରୀ କଣ ମୋ ସ୍ତ୍ରୀ ନୁହଁ?
ହରି ଅଲେଖନା, ତୋର କେଡ଼େ ସାହସ!
କାହିଁକି ଏଇଟା ହଁ କରିଦେଲୁନି? ଏଇଟା ହଁ କଲୁନି କାହିଁକି?
କାହିଁକି
ତୁ କଣ ଜାଣିନୁ ପାଲାରେ ଏତେ ବର୍ଷ 35 ବର୍ଷ ବାରେଇଲୁଣି ବାୟକ ହେଇକି 55 ବର୍ଷ ହେଲାଣି, ତତେ ଲୋକ ମଉସା ଡାକିଲେଣି।
ଇଏ ଆପଣ ସୁକୁଟ ଦେଖୁଛନ୍ତି? ପାଲା କରନ୍ତୁ, ପାଲା କରନ୍ତୁ।
ତୁ କଣ ଜାଣିନୁ ସେ ଏଇ କଥାଟା କହିବ ବୋଲି ଦେଇଦୁନୁ ତୋ ସ୍ତ୍ରୀ କି ତାକୁ?
ନାଇଁ ନାଇଁ, ଏଇଟା କହିଲା ବେଳେ ଚଢିକି ନାହିଁ କରିଦେବୁ ଆମେ।
ଧାର ଦେଇଦେ।
ମୂର୍ଖ, ଶୁଣ, ଉତ୍ତର ଦେଲା,
ଆଜ୍ଞା
ଦ୍ୱାପର ଯୁଗରେ ମାମୁଁ ଶକୁନି
ବାବା,
ଦୁର୍ଯ୍ୟୋଧନ ବଂଶ ବୁଡ଼ିବାକୁ ଆସ।
ଆଜ୍ଞା
ଦୁର୍ଯ୍ୟୋଧନ କହୁଛି,
ହଁ,
ହଁ ହଁ
ତମେ ପାଲା କରିବ ନା ଆଇଛ ଏଠିକି? ଭଦ୍ର ଅପମାନ ଦେବି
ଦୁର୍ଯ୍ୟୋଧନ କହୁଛି ମହାଭାରତ ଯୁଦ୍ଧରେ କଣ ମୁଁ ହାରିଯିବି?
ମାମୁଁ, ମୁଁ ଜିତିବି କେମିତି ସେ ମାର୍ଗ ଦେଖା ମାମୁଁ।
ନା, ଗୋଟିଏ ବାଟ ଅଛି, ତୁ ତ ଗୁରୁଦେବ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯା, ତ ଗୁରୁଦେବ ଯଦି ଚାହିଁବେ ତୁ ମହାଭାରତ ଯୁଦ୍ଧରେ ଜିତିବୁ।
କଣ ସେ ବାଟ ମାମୁଁ? ହେଲା, ହଁ ହେଲା ହେଲା ହେଲା
ପହଞ୍ଚିଲା ଯାଇ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ,
ନିକଟରେ।
ଆଜ୍ଞା ଆଜ୍ଞା
ଗୁରୁଙ୍କୁ ମୁଣ୍ଡିଆଟିଏ ମାରିଲା।
ବାବା,
କେମିତି ମାରିଲା ମୁଣ୍ଡିଆ?
ହଁ ହଁ
ପୂର୍ଣ୍ଣାନନ୍ଦ ଗୋସ୍ୱାମୀ କହିଲା, ଘେନ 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 ଗୁରୁ ମୋର ପ୍ରଣାମ। ଘରେ ରହୁନାହିଁ ଘୃଣିତ ମନ, କହିଲା ଭାରତ ଭୂମିରେ ଘରକିଆ ପକ୍ଷୀ ଘଣ୍ଟ ଘୋଡ଼ାଇ
ହେଲା।
ଗୁରୁଙ୍କର ପାଦ ତଳରେ ପଡିଗଲା କିଏ ନା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। କାହିଁକି ହେ ବାବୁ, ଖାଲି ପାଲାରୁ ଗପ ଶୁଣିଲେ ହବନି,
ହେଲା